ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦାଳୋ ପଞ୍ଚାୟତ ଓଲର ସାତଲଣ୍ଡା ଗ୍ରାମର ଚାଷୀଙ୍କ ବିଲ ଉପରେ କମ୍ପାନୀ ପକ୍ଷରୁ ତାର ଟଣା ବେଳେ ସମ୍ପୃକ୍ତ କ୍ଷେତର ଚାଷୀମାନେ ଏହାକୁ ବିରୋଧ କରିଥିଲେ। ତାର ଟଣା ହେବା ପୂର୍ବରୁ ବିଲ ମାଲିକଙ୍କ ସହିତ କମ୍ପାନୀ ପକ୍ଷରୁ କୌଣସି ଆଲୋଚନା ନ କରି ପ୍ରାୟ 200ରୁ ଉର୍ଦ୍ଧ୍ବ ଭଡାଟିଆ ଗୁଣ୍ଡାମାନଙ୍କ ସହାୟତାରେ ଜୋର ଜବରଦସ୍ତ ତାର ଟାଣିବା ସମୟରେ ଚାଷୀ କୌଶଲ୍ୟା ବେହେରା ଓ ତାଙ୍କ ପୁତ୍ର ରାଜେଶ କୁମାର ବେହେରା ବିରୋଧ କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଖବର ପାଇ ବଡ଼ଚଣା ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ଗୁଣ୍ଡାମାନେ ଦାଦାଗିରି ବନ୍ଦ କରିନଥିଲେ। ଏହାପରେ ସମସ୍ତ ଗ୍ରାମବାସୀମାନେ ସେଠାରେ ଏକତ୍ରିତ ହେବା ଦେଖି ଗୁଣ୍ଡାମାନେ ପଳେଇ ଯାଇଥିଲେ ଏବଂ ଭଡ଼ାଟିଆ ଗୁଣ୍ଡାମାନଙ୍କ ମାଡ଼ରେ ଆହତ ହୋଇଥିବା ମା କୌଶଲ୍ୟା ଓ ତାଙ୍କ ପୁତ୍ର ରାଜେଶଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବୀରକିଶୋର ବେହେରା।
ଆଜି ଟାୱାର କମ୍ପାନୀ ପକ୍ଷରୁ ଆପଣଙ୍କ ବିଲ ଉପରେ ଯେଉଁ ତାର ଟଣା ହେଉଥିଲା, ସେତେବେଳେ କ'ଣ ଘଟଣା ଘଟିଲା?
ଏ ପାୱାର କମ୍ପାନୀ ଉପରେ ଆଜ୍ଞା ଆସିକିରି ପୁଲିସ ଷ୍ଟାମ୍ପ ଠିଆ ହେଲେ। ଗୋଟା ବସ୍ରେ 200 ଖଣ୍ଡେ ଲୋକ ଆସିଲେ ସବୁ, ଆଉ ଗୋଟା କାର୍ ଇଣ୍ଡିକାରେ ଆସିଲେ, ଆଉ ମୋଟର ସାଇକେଲରେ କେତେ ଜଣ ଆସିଲେ। ପୁଲିସ ସାମ୍ନାରେ ଏପଟେ ଠିଆ ହେଲେ। ଆମକୁ ସେଠି ଘର ପାଖରେ ମୁଁ ଅଛି, ଆଉ ଘର ପାଖରୁ ଆସିକିରି ମୋ ଏ ବିଲ ପାଖରେ ମୋ ସାନ ବୋଉ, ମୋ ପୁତୁରା, ମୋ ପୁଅ ହେରିକା କିଏ ସବୁ ଉପସ୍ଥିତ ଠିଆ ହେଲେ। କହିବାରେ ସେଠି କହିଲେ, ସେଠି ବୁଝାସୁଝା ହେଇନି, ତମେ କର ତାର ଟାଣିବ। ଜୋର ଜବରଦସ୍ତ କରି ବିଲ ଭିତରେ ପଶିକି ତାର ଟାଣିବାରୁ ତାଙ୍କୁ ଇଏ ରୋକିଚିନି। ଇଏ ପଜେସନ୍ ଉପରେ ସିଏ ତାଙ୍କୁ ବାଡ଼େଇଚିନି ଗୋଟେ ପାହାରେ, ତା ମୁଣ୍ଡ ଫାଟିଛି। ତାପରେ ମୋ ପୁଅ ଯେତେବେଳେ ଉଠିକି ଯାଇ, ତାକୁ ବି ଦୁଇ ଜଣ ଗୁଣ୍ଡା ମାଡ଼ି ବସିଲେ, ତାକୁ ବି ମାଡ଼ ଦେଇଚିନି। ଆଉ ଏପରିକିରି ଆଉ ଏଇ ଘଟଣା ପୁଲିସ ସାମ୍ନାରେ ଠିଆ ହେଇଚିନି। ଦୌଡ଼ା ଦୌଡ଼ି କରିକି ମୁଁ ଆସିଲି। ମୁଁ ସେଇଠୁ ବୋ ହେଲା ଯେମିତି ପାଟି କଲେ, ଆମ ଗ୍ରାମ ଲୋକ ଆଉ ଉପସ୍ଥିତ ପାଖ ଲୋକ, ଛୁଆ ପିଲା ଦୌଡ଼ିଗଲେ। ଗଲାବେଳକୁ ପୁଲିସ ସାମ୍ନାରେ ସେ ସେଠୁ ଉଠିକି ଆଇଲେ। ଏଇ ଗୁଣ୍ଡାମାନେ ଗାଡ଼ି ମାନେ ନେଇକିରି କୁଆଡ଼େ ସବୁ ପଳେଇଲେ।
ଏ ଯୋଉ ସାନ ବୋଉକୁ ମାରଧର କଲେ?
ହଁ, ମାରଧର କଲେ।
ସାନ ବୋଉର କ'ଣ କ୍ଷତ ବିକ୍ଷତ ହେଇଛି?
ଏ ମୁଣ୍ଡ ତାର ଫାଟି ଯାଇଛି। ସିଏ ବିଲ ଭିତରେ ପଡ଼ିକିରି ପୁରା କାଦୁଅରେ ନଟର ପଟର ହେଇଛି। ପୁଅ ବି ମୋର ପଡ଼ିଛି, ପୁତୁରା ବି ପଡ଼ିଛି। କହିଲା ମୁଁ ଯେ ପର୍ଯ୍ୟନ୍ତ ଏତେ ରୋକିଲେ, ସେ କୌଣସି ମାଧ୍ୟମରେ ମାନିଲେ ନାହିଁ, ଜୋର କରିକିରି ପଶିଲେ। ତମେ କ'ଣ ସେଠି କଥା କହିନା? ଏମାନେ କହିଲେ ଆମେ କଥା କହିକି ଫାଇନାଲ କରିକିରି ତମକୁ କହିବୁ ଯିବୁ। ଇଏ ଜୋର କରି ଗୁଣ୍ଡା ଆଣିକି ପୁରେଇକି ନେଲେ। ଆମେ ଘର ପାଖରେ ଉପସ୍ଥିତ, ଆମେ ଦୁଇ ଜଣ ବସିଛୁ।